ଉଦ୍ଧାର କରିବାକୁ ଯାଇ ଗୁଳିକାଣ୍ଡର ଶିକାର ହେଲେ ଯୁବକ। ସୁବର୍ଣ୍ଣପୁର ତରଭା ଥାନା ଅନ୍ତର୍ଗତ ଗୁହିରାଘାଟ ଗାଁରେ ଗୁଳିମାଡ଼ ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। କଣ୍ଟାମାଲ ଅଞ୍ଚଳର ଜଣେ ଯୁବକଙ୍କୁ ତିନିଟି ବାଇକ୍ରେ ପ୍ରାୟ 9 ଜଣ ଯୁବକ ଗୁଞ୍ଜୁମୁଣ୍ଡାରୁ ପିଛା କରୁଥିଲେ, ଆଉ ଜୀବନ ବଞ୍ଚାଇବାକୁ ଏହି ଯୁବକ ଜଣକ ଗୁହିରାଘାଟର ଏକ ଦୋକାନ ଘରେ ପଶି ଯାଇଥିଲେ। ପିଛା କରୁଥିବା ଯୁବକମାନେ ମଧ୍ୟ ସେହି ଦୋକାନ ଘର ଭିତରକୁ ପଶିବାରୁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଦୋକାନୀ ଓ କିଛି ଗାଁ ଲୋକ ଦୁର୍ବୃତ୍ତମାନଙ୍କୁ ପଚରାଉଚରା କରିବା ବେଳେ ଜଣେ ଦୁର୍ବୃତ୍ତ ଗୁଳି ଚଳାଇଥିଲା। ଏଥିରେ ଜଣେ ଯୁବକଙ୍କର ବାମ ପଟ ପେଟ ତଳେ ଗୁଳି ବାଜିଥିଲା। ଗୁରୁତର ସୁଦୀପ୍ତଙ୍କୁ ପ୍ରଥମେ କଣ୍ଟାମାଳ ଡାକ୍ତରଖାନା, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ଏହି ଘଟଣାରେ ତରଭା ପୋଲିସ ତଦନ୍ତ ଆରମ୍ଭ କରିଛି। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ମୋର୍ ଭାଇ ଗୋଟେ ଫାୟାରିଂ ହେଇଗଲା, ଫାୟାରିଂ ହେଇଛି ଯେ ଆମ ମେଡ଼ିକାଲ ମୁଇଁ ଆଣିଛେ। ଆରୁ ସେ ମୋର୍ ବବାର ଦୁକାନକେ ଗୋଟେ ଆମର କଣ୍ଡାମାଲର ପାଖର ପିଲାଟେ ଆସିକିରି ଯେନ୍ ସେଟା କୁଦୁଥିଲେ ବୋଲେ ଆମ ମୋର୍ ବବାର ଦୁକାନକେ ଢୁକିଗଲା ହେନ୍ତା, ମୋର୍ ବବା ଲଡ଼ା କିଲା ହେଲା ହେନ୍ତା, ଆମେ ଘରୁ ଦୌଡ଼ିଲୁ ତା ମୋର୍ ବବାକେ ଘାଲ ପିଟା ମରା କରୁଛନ୍ କିଏ ବୋଲି, ତା ପାଖେ ଯିବାର୍କେ ଆମକୁ ଫାୟାରିଂ କରିଦେଲେ। ଆମେ ଶତ୍ରୁ ଆମର ତ କିଛି ନାଇଁନ ବୋଲେ ଆମକୁ ସେ ଆମ ଲଡ଼ା କିଲା କରି ଆମ ହୁଡ଼ା କୁଦା କରିକି ହଉଥିଲା, ଆମେ ଦୌଡ଼ି ଦେଲୁ ବୋଲେ ଆମକୁ ଫାୟାରିଂ କରିଦେଲେ, ଆମକୁ ପିଟବେ ବୋଲି ସେମାନେ ଭାବିକି।
ଘରୁ ଯାଉଥିନି ଦୁକାନେ, ଆମର ସେ ମୋର୍ ଉଡ଼ଖା ପାଖ ଦୁକାନେ ଝାମେଲା ପାତି ହଉଥିଲେ, ସାଉଣ୍ଡ ହେଲା ଏନ୍ତା। ମୁଇଁ ଯାଉଥିନି ଇଆଡ଼ୁ ଯେତେବେଲେ ଯାଉଥିନି ସିଆଡ଼ୁ ଖାଇକି ଫାୟାରିଂ କଲେ, ଦୁଇ ତିନି ଥର ଫାୟାରିଂ କଲେ, ଦୁଇଟା ସାଇଡ଼୍ କରିଦେଲେ, ଲୁହି ଲୁହା ଦେନି ଏନ୍ତା ପଲେଇଗଲା, ତ ଗୋଟେ ବାଜିଗଲା ରାପେଟ୍।